ହକି ପାଇଁ ଡଟ ଫେଷ୍ଟ, ବଲିଉଡ ଓଲିଉଡ କଳାକାରଙ୍କର ଜଲୱାରେ ଝୁମିବେ ରାଜଧାନୀ ବାସିନ୍ଦା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଜଲୱା ଦେଖେଇବେ ବଲିଉଡ ଓଲିଉଡର କଳାକାରମାନେ। ଡଟ ଫେଷ୍ଟ ଆରମ୍ଭ ଏବଂ ସିସିଟିଭି ସର୍ଭେଲାନ୍ସରେ ପୁରା ପ୍ରଦର୍ଶନୀ ପଡିଆ ରହିଛି, କାରଣ ଡଟ ଫେଷ୍ଟ ଏଇଠୁ ମ୍ୟାକ୍ସିମମ୍ କାର୍ଯ୍ୟକ୍ରମ ହେଉଛି। ସୁରକ୍ଷା ଦାୟିତ୍ୱରେ 15ପ୍ଲାଟୁନ ଫୋର୍ସ ଯାହା ଖବର ଅଛି ରହିଛନ୍ତି। 5ପ୍ଲାଟୁନ ଫୋର୍ସ କେବଳ ଟ୍ରାଫିକ ଦାୟିତ୍ୱରେ ଅଛନ୍ତି ଏବଂ 2 ଜଣ ଅତିରିକ୍ତ ଡିସିପିଙ୍କ ସହିତ 6 ଜଣ ଏସିପି, 51 ଜଣ ଆଇଆଇସି ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି।
ତା ସହିତ ଅପରାଧୀଙ୍କ ଉପରେ ମଧ୍ୟ ନଜର ରଖିବେ। ସ୍ୱତନ୍ତ୍ର ଗୋଟେ ଟିମ୍ କରାଯାଇଛି, ଯେଉଁମାନେ କି ଅପରାଧୀମାନଙ୍କ ଉପରେ ନଜର ରଖିବେ। କିନ୍ତୁ ଅନ୍ୟପଟେ ଡଟ୍ ଫେଷ୍ଟକୁ ନେଇ ସମସ୍ତଙ୍କର ଉତ୍ସାହ ବଢ଼ିଛି। ସିସିଟିଭି ସର୍ଭେଲାନ୍ସରେ ପୁରା ପ୍ରଦର୍ଶନୀ ପଡିଆ ରହିଛି। ଆମେ ଟିକେ ଦେଖିନେବା ମଧ୍ୟ ବ୍ୟବସ୍ଥା କିଭଳି ରହିଛି, ପ୍ରସ୍ତୁତି କ'ଣ ସବୁ ରହିଛି। ଅନିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତା, ଡଟ୍ ଫେଷ୍ଟକୁ ନେଇ ପୁରା ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି କଥା କୁହନ୍ତୁ, କିଭଳି ଆପଣ ଦେଖୁଛନ୍ତି, କ'ଣ ଚିତ୍ର ଦେଖିବାକୁ ଚାହିଁବେ?
ନିଶ୍ଚିତ ଦେଖନ୍ତୁ, ଫେଷ୍ଟ ଅର୍ଥାତ୍ ଉତ୍ସବର ଆସର, ଫେଷ୍ଟିଭାଲ ଯଦି କହିପାରିବା, ଏଭଳି ଏକ ଆସର ଯଦି କହିବା, ଡଟ୍ ଫେଷ୍ଟ ଅର୍ଥାତ୍ ଆପଣଙ୍କର ଫୁଡ, ଏଣ୍ଟରଟେନମେଣ୍ଟ, ଷ୍ଟୋରିଜ, ଟ୍ରେଲ୍। ଇଡକଲ ପଡ଼ିଆ ବା ଭୁବନେଶ୍ୱର ପ୍ରଦର୍ଶନୀ ପଡିଆ ଏଇ ସ୍ୱତନ୍ତ୍ର ଆସର ଭେଟିଦେବ। ଖାସ କରି ଯେଭଳି ଭାବେ ହକି ବିଶ୍ୱକପ୍ ବା ହକି ବିଶ୍ୱକପ୍ର ମହାସମର ପୁରା ରାଜ୍ୟରେ ଯେଭଳି ଭାବେ ଚଳଚଞ୍ଚଳ ସୃଷ୍ଟି କରିଛି, ସମସ୍ତେ ହକି ଫିଭର ସହିତ ଯୋଡ଼ି ହେଇଛନ୍ତି ଏବଂ ତାକୁ ଅଧିକ ରଙ୍ଗୀନ କରୁଛି ଏଇ ଫେଷ୍ଟିଭର ମାହୋଲ। ଆପଣ ଦେଖିପାରୁଥିବେ ଯୋଉ ଫ୍ରଣ୍ଟରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ। 16ଟି ଦେଶର ଯଦି କହିପାରିବା ବିଭିନ୍ନ ଜାତୀୟ ଯଦି କହିପାରିବା ଖାଦ୍ୟ ଏଇ ଷ୍ଟଲରେ ଲାଗିବ। ତା ସହିତ ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟର ଆସର ମଧ୍ୟ ଏ ଷ୍ଟଲରେ ରହିବ। ପାଖାପାଖି 30ଟି ଷ୍ଟଲ୍ ଆ ଭିତରେ ଆପଣ ରହିଛି ଦେଖିପାରୁଥିବେ। ଯେହେତୁ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ନିହାତି ରୂପେ ଶେଷ ହୋଇଛି। 30ଟି ଷ୍ଟଲରେ ବିଭିନ୍ନ ଯଦି କହିବା ଖାଦ୍ୟ ଷ୍ଟଲ୍ ତ ରହିବ। ଏପଟେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ସ୍ପେଶାଲ ସିକ୍ୟୁରିଟି ରହିଛି, ସେମାନେ ମଧ୍ୟ ଉପସ୍ଥିତ ହୋଇସାରିଲେଣି, କାହିଁକି ନା ଯେଭଳି ଭାବେ ଇଡକଲ ପ୍ରଦର୍ଶନୀ ପଡ଼ିଆରେ ଏଭଳି ଏକ ଆସର ସୃଷ୍ଟି କରାଯାଇଛି। ଦେଖନ୍ତୁ, ପାରମ୍ପରିକ ଖାଦ୍ୟ ତ ଓଡ଼ିଶାର ରହିବ, ଏଣ୍ଟରଟେନମେଣ୍ଟ ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ ତୟାର ସରିଛି। ଆପଣ ସାମ୍ନାରେ ଦେଖିପାରୁଥିବେ, ଏଇଟା କହିପାରିବା ଫେଷ୍ଟର ଯେଉଁ ରହିଛି, ବଲିଉଡ କଳାକାର, ଓଲିଉଡ କଳାକାର ଆସି ଏଠାରେ ପରଫର୍ମ କରିବେ। ସେଥିପାଇଁ ଦେଖିପାରୁଥିବେ ଯେଭଳି
ବିଲକୁଲ ଅନିତା, ଟିକେ ପଚାରିବାକୁ ଚାହିଁବି, ଗୋଟେ ପଟେ ଆପଣ ଦେଖାଉଛନ୍ତି ଯେଉଁଭଳିଆ ଭାବରେ ପ୍ରଦର୍ଶନୀ ପଡ଼ିଆର ପୁରା କାୟାକଳ୍ପ ହେଇଯାଇଛି, ପୁରା ଅଲଗା ଦେଖାଯାଉଛି। ଆଉ ପୁରା ଭୁବନେଶ୍ୱର କଥା କହିଲେ ତ ଆମେ ଭୁବନେଶ୍ୱରକୁ ଗୋଟେ ଏତେ ସୁନ୍ଦର ଗୋଟେ ବୋହୂ ଭଳିଆ ଦେଖାଯାଉଛି ସନ୍ଧ୍ୟାବେଳେ। ଇଏ ଖୁସିର କଥା। ଗୋଟେ ପଟେ ହକି କ୍ରେଜ୍, ଆଉ ଗୋଟେ ପଟେ ମନୋରଞ୍ଜନର ଭରପୁର ଖୋରାକ। ବଲିଉଡ ଓଲିଉଡ କଳାକାର ତାଙ୍କ ଜଲୱା ଦେଖେଇବେ ଏଇ ଷ୍ଟେଜରେ। ଲୋକ ଟିକଟ ମଧ୍ୟ କିଣିଛନ୍ତି, ଦେଖିବେ। ଆଜି କାହାର କାର୍ଯ୍ୟକ୍ରମ ଅଛି, କ'ଣ କ'ଣ ଆଗକୁ କିଏ ବଡ଼ ବଡ଼ ନାଁ ସବୁ ଆସୁଛନ୍ତି ଏଠିକି?
ଦେଖନ୍ତୁ, ଯେଭଳି ଭାବେ 15ରୁ 29 ଯାଏଁ କାର୍ଯ୍ୟକ୍ରମ ରହିଛି ଏବଂ ତା ଭିତରେ ଯଦି କହିପାରିବା ଭୁବନେଶ୍ୱର ଲାଇଭ୍ କାର୍ଯ୍ୟକ୍ରମ 15ରୁ 24 ଯାଏଁ ଚାଲିବ, ଯେଉଁଥିରେ ଆପଣଙ୍କର ବଲିଉଡ ଓଲିଉଡ ଷ୍ଟାର ତ ରହିବେ, ଯେମିତି ଆପଣଙ୍କର ଗୁରୁ ରନ୍ଧୱା କଥା କୁହନ୍ତୁ, ନୀତି ମୋହନ କଥା କୁହନ୍ତୁ, ଉଦିତ ନାରାୟଣ କଥା କୁହନ୍ତୁ, ସୁଖବିନ୍ଦର ସିଂ କଥା କୁହନ୍ତୁ, କମେଡ଼ିଆନ ଯଦି କହିପାରିବା ସୁନୀଲ ମଧ୍ୟ ରହୁଛନ୍ତି। ତେଣୁକରି ୟାରି ଭିତରେ ଯଦି କହିପାରିବା ସନ୍ଧ୍ୟା 7ଟାରୁ 10ଟା ଯାଏଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମେ ଆଉ ଟିକେ ଆଗକୁ ଯିବାକୁ ଚେଷ୍ଟା କରୁଛୁ, ଯେହେତୁ ବଡ଼ ଗ୍ରାଉଣ୍ଡ ରହିଛି, ଭିଜୁଆଲ ସବୁ ତ ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଦେଖାଇବାକୁ ଚାହିଁବୁ ପୁରାପୁରି ସେ ଯଦି କହିପାରିବା ଯେଉଁ ଚେୟାର ରହିଛି ପ୍ରସ୍ତୁତ ରହିଛି, ଲାଇଭ୍ କନସର୍ଟ ପାଇଁ ପ୍ରସ୍ତୁତି ସବୁ ପ୍ରକାର ଶେଷ ହୋଇଛି। ଅନ୍ୟପଟେ ଯଦି ଦେଖିବା ଏଇ ଯଦି କହିପାରିବା ଗ୍ରାଉଣ୍ଡ ଭିତରେ ହିଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ଆପଣ କହିଲି food, entertainment, stories, trail. Stories ତ ମଧ୍ୟ ବିଭିନ୍ନ ପାର୍କ ଗୁଡ଼ାକରେ ଯଦି କହିପାରିବା ଅନ୍ତର୍ଜାତୀୟ ଷ୍ଟୋରିଜ ଟ୍ରେଲର ମାନେ ଆସିବେ, ସେମାନେ କହିବେ।
ହଁ, ଭୂପେଶ ହଉଛି ଗୋଟେ ପଟେ ବି ଆଜ୍ଞା।
ତା ଭିତରେ ଆପଣ ଏଠି ଦେଖିପାରିବେ ଏଠି ଫଟୋ ଏକ୍ଜିବିସନ ଗୋଟେ ରହିବ, ସେବେ ଆଉ ଏବେ, ଅର୍ଥାତ୍ ଦେନ୍ ଆଉ ନାଉ। ଯେହେତୁ ଭୁବନେଶ୍ୱର 75 ଇୟର୍ସ ସେଲିବ୍ରେଟ୍ କରିବାକୁ ଯାଉଛି, ଆରି ଭିତରେ ସେବେ କେମିତି ଥିଲା ଆମ ଭୁବନେଶ୍ୱର, ଏବେ କେତେ ପରିବର୍ତ୍ତନ ହେଇଛି, ତାକୁ ନେଇ ଏଠି ମଧ୍ୟ ପ୍ରଦର୍ଶିତ କରାଯିବ। ଆପଣ ଏଠି ଦେଖିପାରିବେ ଯେଉଁ ରଙ୍ଗୀନ ରହିଛି ଡଟ ଫେଷ୍ଟ, ଆପଣ ଦେଖିପାରୁଥିବେ ଚାରୋଟି ରଙ୍ଗରେ ସଜାଯାଇଛି। ଆପଣଙ୍କର ଏ ଫର୍ ଆପଣ ନିଶ୍ଚିତ ରୂପେ ବାରିପାରୁଥିବେ, A for food, E for entertainment, S for stories, T for trails. ଅର୍ଥାତ୍ ଏ ଚାରୋଟି ଥିମ୍କୁ ଭିନ୍ନ ଭିନ୍ନ ଆସରରେ ଭୁବନେଶ୍ୱରରେ ପରିସରରେ ଯଦି କହିପାରିବା ସଜାଯାଉଛି। ପୁରା ବିଶ୍ୱରେ ଯେଭଳି ଭାବେ ହକି ୱାର୍ଲଡ କପ୍କୁ ନେଇକି ଓଡ଼ିଶାର ପ୍ରାଧାନ୍ୟତା ଦିଆଯାଉଛି, ଖାସ କରି ରାଜଧାନୀ ଭୁବନେଶ୍ୱରରେ ସେ ଆସର ଆପଣ ଦେଖିପାରୁଥିବେ।
ଲାଇଭ୍ କନସର୍ଟ ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର, ଏଇଠି ଲାଇଭ୍ କନସର୍ଟ ହେବ। ଓଲିଉଡ ବଲିଉଡ ଯଦି କହିବା ଇଣ୍ଡଷ୍ଟ୍ରିର ବହୁ ନାମୀ ଦାମୀ କଳାକାର ଆସିବା ପାଇଁ ସେମାନଙ୍କ ନାଁ ପୂର୍ବରୁ ଧାର୍ଯ୍ୟ ହୋଇସାରିଛି। ଆଜି ଲାଇଭ୍ କନସର୍ଟକୁ ମଧ୍ୟ ଅନେକ ଯଦି କହିପାରିବା ଅନଲାଇନରେ ଟିକେଟ୍ ବୁକ୍ କରିସାରିଛନ୍ତି। ସେମାନଙ୍କ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ରହିଥିବା ବେଳେ କିଭଳି ଭାବେ ସମସ୍ତେ ଭରପୁର ମଜା ନେଇପାରିବେ, ଖାଦ୍ୟ କଥା କୁହନ୍ତୁ, ଏଠି ଫଟୋ ଯଦି କହିପାରିବା ସେଲ୍ଫି ଜୋନ୍ କଥା କୁହନ୍ତୁ, କିମ୍ବା ସମସ୍ତେ କିଭଳି ଝୁମିବେ। ଯେହେତୁ ହକି ବିଶ୍ୱକପ୍କୁ ନେଇକି ଯଦି କହିପାରିବା ଭୁବନେଶ୍ୱର କୁହନ୍ତୁ ସଜେଇ ହେଇଛି ଗଳିକନ୍ଦି ଠାରୁ ଆରମ୍ଭ କରି। ଗୋଟେ ପାର୍ଶ୍ୱରେ ଯଦି କହିବା ହକି ବିଶ୍ୱକପ୍କୁ ନେଇକି ଯେଭଳି ମାହୋଲ କ୍ରିଏଟ୍ କରାଯାଇଛି, ଅନ୍ୟପଟେ ଯଦି ଦେଖିବା ଏଣ୍ଟରଟେନମେଣ୍ଟକୁ ନେଇକି ଫୋକସ୍ କରାଯାଇଛି, ଯାହାକି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସନ୍ଧ୍ୟା 7ଟାରୁ 10ଟା ଯାଏଁ ଆସର ଜମିବ। ଆରି ଭିତରେ ବର୍ତ୍ତମାନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଯେଭଳି ଆପଣ ଦେଖୁଥିଲେ ଚିତ୍ର ଆମେ ଦେଖାଉଥିଲୁ, ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛନ୍ତି ବା ସ୍ପେଶାଲ ସିକ୍ୟୁରିଟି ରହିଛନ୍ତି। ଅନ୍ୟପଟେ ଦେଖିବା ଯଦି କମିଶନ ପୋଲିସର ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ପାଖାପାଖି ଆପଣଙ୍କର 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ଅନ୍ୟପଟେ ଯଦି ଦେଖିବା ଯେହେତୁ ଆପଣଙ୍କର ଏ ରୋଡଟି ଯଦି କାହିଁକି ନା ଆପଣଙ୍କର ଏକାମ୍ର ସାଇଡ୍ ଯଦି କହିବା ଏକାମ୍ର ହାଟ ସେପଟେ ମଧ୍ୟ ଯେହେତୁ ଲୋକଙ୍କର ଏଣ୍ଟ୍ରି ରହିବ, ତେଣୁକରି ରାମ ମନ୍ଦିର ଛକ ପାଖରୁ ଯଦି କହିପାରିବା ଗହଳି ନିହାତି ରୂପେ ଲାଗି ରହିବ। ତେଣୁକରି ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ବିଲକୁଲ ସବୁ ବ୍ୟବସ୍ଥାକୁ ସଠିକ ଢଙ୍ଗରେ କରାଯାଇଛି, ଯେଭଳି ଭାବେ ଦର୍ଶକ ଆସିବେ ଏବଂ ଶୃଙ୍ଖଳିତ ଭାବେ କୁହନ୍ତୁ ସୁରୁଖୁରୁରେ ସେଠି ମଜା ନେଇପାରିବେ, ଏଣ୍ଟ୍ରି କରିପାରିବେ, ଏସବୁ ବ୍ୟବସ୍ଥା ସେଇଥିପାଇଁ କରାଯାଇଛି।
ଏଥିପାଇଁ କମିଶନର ପୋଲିସ।
ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଯାହାର ଦୃଶ୍ୟ ମଧ୍ୟ ଅନିତା ଆପଣ ଆମକୁ ଦେଖାଉଛନ୍ତି। ଅନିତା ରହିଥିଲେ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।